ମାଘ ମାସର ଶୁକ୍ଳ ପକ୍ଷର ଅନ୍ତିମ ତିନୋଟି ତିଥି ତ୍ରୟୋଦଶୀ ଠାରୁ ପୂର୍ଣ୍ଣିମା ଅର୍ଥାତ୍ 14ରୁ 16 ଫେବୃଆରୀ ପର୍ଯ୍ୟନ୍ତ ତିଥି ବହୁତ ପବିତ୍ର ଏବଂ ଶୁଭକାରକ ଅଟେ। ଯିଏ ସମ୍ପୂର୍ଣ୍ଣ ମାଘ ମାସରେ ବ୍ରହ୍ମ ମୁହୂର୍ତ୍ତରେ ପୁଣ୍ୟ ସ୍ନାନ, ବ୍ରତ, ନିୟମ ଆଦି କରିବାରେ ଅସମର୍ଥ ଅଟେ, ସେ ଯଦି ଏହି ତିନୋଟି ତିଥିରେ ମଧ୍ୟ ଏହାକୁ କରେ, ତେବେ ମାଘ ମାସର ପୁରା ପୁଣ୍ୟ ପାଇଯାଏ। ଏହି ତିନୋଟି ତିଥିରେ ଗୀତା, ଶ୍ରୀ ବିଷ୍ଣୁ ସହସ୍ରନାମ, ଭଗବତ ଶାସ୍ତ୍ରର ପଠନ ଓ ଶ୍ରବଣ କରୁଥିବା ବ୍ୟକ୍ତି ମହାପୁଣ୍ୟବାନ ହୋଇଯାଏ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।